ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଟପ୍ ହେଡଲାଇନ୍ସ ଉପରେ। ଜୁରିକ୍ ଡାଇମଣ୍ଡ ଲିଗ୍, ନୀରଜ ଜିତିଲେ ରୌପ୍ୟ। ଅଲିମ୍ପିକ୍ସ ଏବଂ ବିଶ୍ୱ ଚାମ୍ପିୟନ ନୀରଜ ଚୋପ୍ରା ଜୁରିକ୍ ଡାଇମଣ୍ଡ ଲିଗ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି। ସେ ନିଜର ଚତୁର୍ଥ ପ୍ରୟାସରେ 85.71 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ଦ୍ୱିତୀୟ ସ୍ଥାନରେ ସନ୍ତୁଷ୍ଟ ହୋଇଥିଲେ। ଚେକ୍ ଗଣରାଜ୍ୟର ଜାକୁବ ଭାଲଡେଚ୍ 85.86 ମିଟର ସହ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଜର୍ମାନର ଜୁଲିଆନ ବେବର 85.04 ମିଟର ସହ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଅକ୍ଟୋବରକୁ ହିନ୍ଦୁ ଐତିହ୍ୟ ମାସ ଘୋଷଣା କଲା ଆମେରିକୀୟ ପ୍ରଦେଶ ଜର୍ଜିଆ। ରାଜ୍ୟର ପ୍ରଗତି ପ୍ରତି ଉଦ୍ଯୋଗୀ ହିନ୍ଦୁ ଆମେରିକୀୟଙ୍କ ଅବଦାନକୁ ମାନ୍ୟତା ଦେଇ ଆମେରିକୀୟ ପ୍ରଦେଶ ଜର୍ଜିଆ ଅକ୍ଟୋବର ମାସ ହିନ୍ଦୁ ଐତିହ୍ୟ ମାସ ରୂପେ ଘୋଷଣା କରିଛି। ଏକଥା ଘୋଷଣା କରି ଜର୍ଜିଆର ଗଭର୍ଣ୍ଣର ବ୍ରିଆନ୍ କେମ୍ପ କହିଛନ୍ତି ଯେ ଭାରତରେ ବିକଶିତ ହୋଇଥିବା ହିନ୍ଦୁ ଐତିହ୍ୟ ଓ ବିବିଧତାର ଆଧ୍ୟାତ୍ମିକ ପରମ୍ପରା ଉପରେ ଧ୍ୟାନ ଦିଆଯାଇ ଅକ୍ଟୋବର ମାସକୁ ସମ୍ମିଳିତ ଭାବେ ପାଳନ କରାଯିବ। ଆରମ୍ଭ ହେଲା ଇଣ୍ଡିଆ ମେଣ୍ଟର ବୈଠକ। ମୁମ୍ବାଇରେ ଆରମ୍ଭ ହୋଇଛି ବିପକ୍ଷ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ବୈଠକରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, ଶରଦ ପାୱାର, ଉଦ୍ଧବ ଠାକରେ, ଉମର ଅବଦୁଲ୍ଲା, ସୀତାରାମ ୟେଚୁରୀ ପରି ବିରୋଧୀ ଦଳ ନେତାମାନେ ଯୋଗ ଦେଇଛନ୍ତି। ଏହି ବୈଠକରେ ମୋଟ 28ଟି ଦଳ ଯୋଗ ଦେଇଛନ୍ତି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଗତ କିଛି ଦିନ ହେବ ସାରା ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ଫଳରେ ବର୍ଷା ପରିମାଣ କମିଛି। ଗୁଳୁଗୁଳି ସାଙ୍ଗକୁ ଗରମ ମଧ୍ୟ ଅନୁଭୂତ ହେଲାଣି। ଏ ସମୟରେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 3 ତାରିଖରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଇସ୍ରୋର ସୂର୍ଯ୍ୟ ଅଭିଯାନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3ର ସଫଳ ଅବତରଣ ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଆରମ୍ଭ କରିବାକୁ ଯାଉଛି। ଆଉ ସେଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଇସ୍ରୋର ଏହି ମହତ୍ୱାକାଂକ୍ଷୀ ମିଶନକୁ ସେପ୍ଟେମ୍ବର 2 ତାରିଖରେ PSLV XL rocket ସାହାଯ୍ୟରେ ଉତ୍କ୍ଷେପଣ କରାଯିବ।